ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମମତା ମିଶ୍ର ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଆଜି ତ ଆମେ ଆମିଲ ରାନ୍ଧବାର୍ ଲାଗି ଯାଉଛୁଁ। ଆର୍ ଆମିଲ ଲାଗି ଏତେ କାଣା କାଣା ନେଇଛୁଁ ଦେଖୁନ୍। ଏ ଦେଖୁନ୍, ଏଦେ ଆମେ ଆମିଲ ଲାଗି ପାଏନ୍ ବସେଇଛୁଁ। ଏଦେ ସେଥିରେ ହଳଦୀ ଦିଆ ହେଇଛି। ଆର୍ ଏଦେ ପାତଲଘଣ୍ଟା ଦେଇଦେମା, କଡି ଦେଇଦେମା। ଦେ ଲଗା। ଦେଖ, ପହଲା ତେତେଲ ଦେଇଦେନୁ, ଏଥର ପାତଲଘଣ୍ଟା, ଏଥର ନୁନ୍ ଦେଇଦେବା। ଆମେ ତ ଏନ୍ତା ଜହ ଜହ ଆମିଲ ରାନ୍ଧସୁଁ। ଆଉ ଏଟା ଫୁଟିଗଲା ପରେ ବାଇଗଣକେ ଦେମା। ଏ ଦେଖ, ଫୁଟିଗଲା, ତାରପରେ କଡି ଦେଇଦେମା। ଆଉ ଏଟା ପନିପରିବା ବାଇଗଣ ବୁନା କାଟିଥିନି, ଏଟା କାଙ୍କିରେ ବାଇଗଣ ସବୁ ଲଗେଇ ଦିଆ ହେଲା। ଏଟା ସିଝି ସୁଝା ଗଲା ପରେ ଏଥର ବେସନ ଦେଇକରି ଏଥର ପରଜି ଦେମା। ଏ ଦେଖୁନ୍, ଆମିଲର ପରିବା ପୁରା ସିଝିଗଲାନ। ଆଉ ଏଟା ମୁଇଁ ବେସନ ଏଟା ଗୁଲିକି ରଖିଥିଲି। ଆଉ ଏଟା ଆପଣମାନେ ଚାହିଁଲେ ଚୁନା ବି ଦେଇପାରବେ, ଅଲୁଆ ଚାଉଲ ବତୁରେଇ କରି ପିସେଇ କରି ଯେନ୍ ବାଟି କରି ଏଟା ଦେଇପାରବେ। ଆର୍ ଆମେ ଏଟା ବେସନ ଦେଇଛୁଁ। ଆର୍ ବେସନ ଲଗାଲା ପରେ ଟିକେ ଟିକେ ଘାଣ୍ଟୁଥିବେ, ନା ହେଲେ ପୁରା ମୁଡ଼ା ହେଇଯିବା। ଟିକେ ଏଟା ଫୁଟବାର୍ ତକ୍ ଟିକେ ଘଣ୍ଟା ପଡ଼ବା, ନାହେଲେ ପୁରା ମୁଡ଼ା ମୁଡ଼ି ହେଇଗଲେ ଆର୍ କାଣା। ଆଜି ଏଇଟା ଚଟନି ପତ୍ର ଟିକେ କାଟ ଦେଇଦେମା। ଏ ଦେଖ, ଆମିଲଟା ଓହ୍ଲେଇକି ରଖଲିନ। ଆଉ ଏଇଟା ପରଜିବା ଲାଗି ଗଞ୍ଜ ବସା ହେଲାନ, ଆର୍ ସେଥିର୍ଲାଗି ଆମେ ନେଇଛୁଁ। ଏ ଦେଖ, ପଞ୍ଚ ଫୁଟନ୍, ସୁରସୋ, ମିର୍ଚା, ଶୁଖା ମିର୍ଚା, ଆର୍ ମେସିଙ୍ଗା ପତ୍ର, ଆର୍ ଯେ ଚଟନି ପତର, ଆର୍ ମିର୍ଚା ଗୁଣ୍ଡ। ଆର୍ ମେସିଙ୍ଗା ପତର ମୁଇଁ ତ ଏଟା ଗଛ ଝଡ଼ି ଯାଇଛେ, ପତର ମାନେ ଝଡ଼ି ଗଲାନ ଗଛଟା, ବେଲେ ଏଇଟା କମ୍ ପାଇଲି, କମ୍ ଆଣିଛେ, ଆର୍ ଟିକେ ଦେଇଥିଲେ ବି ହେଇଯିତା। ଏ ଦେଖ, ଗଞ୍ଜେ ଆମେ ତେଲ ଦେଇଦେଲୁ। ଦେଖ, ତେଲ ଦେଲୁ। ଦେଖ, ସେଥିରେ ଦେଇଦେଲୁ ସୁରସୋ ଆର୍ ପଞ୍ଚ ଫୁଟନ୍। ଏ ଦେଖ, ମେସିଙ୍ଗା ପତର ଦିଆହେଲା, ଆର୍ ମିର୍ଚା ଗୁଣ୍ଡ ଦିଆହେଲା। ଆର୍ ମୁଇଁ ମିର୍ଚା ଗୁଣ୍ଡ କିନି ଆମିଲ ଟିକେ ସୁନ୍ଦର ଦିଶବା ବୋଲିକିନି ନେସି, ବଢ଼ିଆ ଦିଶସି ମିର୍ଚା ଗୁଣ୍ଡ ଟିକେ ଦେଇଦେଲେ। ଏ ଦେଖ, ପୁରା ଗଲାନ, କେନ୍ତା ମଗମଗେଇ ଗଲାନ। ୱାଓ! ଏ ଦେଖ, ପରଝି ପୁରଝା ରେଡ଼ି ହେଇଗଲା। ଏ ଦେଖ, ଆମର ଆମିଲ ତିଅନଟା ତ ପୁରା ରେଡ଼ି। ଆର୍ ମୁଇଁ ତ ଏନ୍ତି ରାନ୍ଧସି, ଆପଣମାନେ କେନ୍ତି ରାନ୍ଧସନ୍ ଯେ କମେଣ୍ଟରେ କହିବେ। ଆର୍ ଦେଖ, ଆମର ଆମିଲ ତିଅନଟା କେନ୍ତା ଲାଗଲା ଆପଣମାନଙ୍କୁ, ଆପଣମାନେ କହିବେ। ଏ ଦେଖ, ହଁ, ରଖୁଛେଁ। ଏ ଦେଖୁନ୍, ମୁଇଁ ତ ଆମର୍ ଘରେ ଯେନ୍ ଆମିଲ୍ ରାନ୍ଧସୁଁ କିନି, ପୁରା ଜହ କଂସାରେ ପୁରା ଆମିଲ୍ ବାଢ଼ସି ଆର୍ ମୁଇଁ ଖାଏସି ବୋଲ ତ। ଆର୍ ମତେ ତ ପୁରା ବହୁତ ବଢ଼ିଆ ଲାଗ୍ସି। ଆର୍ ଆପଣମାନେ ବି ତ ଟିକେ ଜହ ଜହ ଖାଉଥିବେ ଲେଖାନ୍ ମତେ ବି ଲାଗୁଛି। ଆର୍ ଯେ ଆପଣମାନଙ୍କୁ କେନ୍ତା ଲାଗ୍ବା ଆମର୍ ଆମିଲ୍ ତିଅନଟା, ଆପଣମାନେ କହିବେ, ଆଜି କମେଣ୍ଟରେ ବତାବେ। ଆଜି ରଖୁଛେଁ, ବାଏ।